ବର୍ତ୍ତମାନ ଆମେ ଘନବସ୍ତୁର ପୃଷ୍ଠ, ଧାର ଏବଂ ଶୀର୍ଷ ବିଷୟରେ ଜାଣିବା। ପୃଷ୍ଠ ତ ପୂର୍ବ ଭିଡ଼ିଓରେ ଦେଖିଛେ, ଏହାର 6ଟି ପୃଷ୍ଠ ରହିଛି। ବର୍ତ୍ତମାନ ଆମେ ଧାର ବିଷୟରେ ଆସିବା। ଯେଉଁଠି ପୃଷ୍ଠ ଦୁଇଟି ପୃଷ୍ଠ ଏକାଠି ହେଇଥାନ୍ତି ତାକୁ ଧାର କୁହନ୍ତି ଏବଂ ଯେଉଁଠି ଏକାଧିକ ଧାର ଗୋଟିଏ ବିନ୍ଦୁରେ ମିଳିତ ହୋଇଥାନ୍ତି ତାକୁ ଶୀର୍ଷ ବିନ୍ଦୁ କୁହନ୍ତି। ବର୍ତ୍ତମାନ ଗୋଟିଏ ଏହାର ଦେଖିବା ସୂତ୍ର ଅଛି। ଏହାର 4ଟି ପାର୍ଶ୍ୱ ରହିଛି। ଏ 4ଟି ପାର୍ଶ୍ୱରେ ଆମେ ଯଦି 2 ମିଶାଇ ଦେବା ତାହେଲେ ପୃଷ୍ଠତଳ 6ଟି ପୃଷ୍ଠତଳ ବାହାରିବ। ଏଇ 4ଟି ପାର୍ଶ୍ୱରେ ଯଦି 2 ଗୁଣିବା ତାହେଲେ 8ଟି ଶୀର୍ଷବିନ୍ଦୁ ବାହାରିବ ଏବଂ ଏ 4ଟି ପାର୍ଶ୍ୱରେ ଯଦି 3 ଗୁଣିଦେବା ଏହାର ଧାର ସଂଖ୍ୟା ବାହାରି ପଡ଼ିବ 12। ଦେଖ, ସେ 4 ପାର୍ଶ୍ୱରେ 2 ମିଶିଆଗଲା, ଏହାର 6ଟି ପୃଷ୍ଠ ରହିଲା। 4ରେ 2 ଗୁଣାଗଲା, 8ଟି ତାର ଶୀର୍ଷବିନ୍ଦୁ ରହିଲା। 4ରେ 3 ଗୁଣାଗଲା, 12ଟି ଧାର ରହିଲା। ତେବେ ଏହି ସୂତ୍ର ସମସ୍ତ ଘନବସ୍ତୁ ପାଇଁ ହେଇନଥିବାରୁ ଆମକୁ ଇଉଲରଙ୍କ ସୂତ୍ର ଜାଣିବାକୁ ପଡ଼ିବ। ଇଉଲରଙ୍କ ସୂତ୍ର, ତ ଇଉଲରଙ୍କ ସୂତ୍ର କ'ଣ ନା ଜାଣିବା। ଇଉଲରଙ୍କ ସୂତ୍ର ହେଲା ଯେ ପୃଷ୍ଠ ଯୁକ୍ତ ଶୀର୍ଷ ବିଯୁକ୍ତ ଧାର ସମାନ 2 ହେବ। ତାହେଲେ ଆଗକୁ ଦେଖିବା କେମିତି ହେଉଛି। ଏଇଟା ଗୋଟେ ସମଘନ, ଏହାର 6ଟି ପୃଷ୍ଠ ରହିଛି, 8ଟି ଶୀର୍ଷବିନ୍ଦୁ ରହିଛି ଏବଂ 12ଟି ଧାର ରହିଛି। ମିଶାଇବା ତାହେଲେ 8 6 ଯୁକ୍ତ 8 ହେଲା 14 ମାଇନସ୍ 12, 2 ହେଲା ନା ନାହିଁ? ବର୍ତ୍ତମାନ ଏଇଟା ଗୋଟେ ଅକ୍ଟାହେଡ୍ରନ୍। ଏହାର ଦେଖ 8ଟି ଶୀର୍ଷବିନ୍ଦୁ ରହିଛି, 8ଟି ପାର୍ଶ୍ୱ ରହିଛି, 6ଟି ଶୀର୍ଷବିନ୍ଦୁ ରହିଛି ଏବଂ 12 ଆମେ ଯେତେବେଳେ ମାଇନସ୍ କରୁଛେ ଧାର, ତେବେ ଏଇଟା 2 ହେଉଛି। ଏଇଟା ଦେଖିବା ଗୋଟେ କୋନ୍ ଏବଂ ଗୋଟେ ସିଲିଣ୍ଡର। କୋନ୍ର ଧାର ଆଉ ପାର୍ଶ୍ୱ ତ ଅଛି, ଏହାର ଶୀର୍ଷବିନ୍ଦୁ ନାହିଁ। ତେବେ ପାର୍ଶ୍ୱ ଯଦି ଆମେ ଦେଖିବା ବା ପୃଷ୍ଠ ଦେଖିବା ତାହେଲେ ଗୋଟେ କୋନ୍ର 2ଟି ପୃଷ୍ଠ ରହିଛି ଏବଂ ଗୋଟିଏ ଧାର ରହିଛି ଯେଉଁଠି ପୃଷ୍ଠ ଦୁଇଟି ଏକାଠି ହେଇଛନ୍ତି। ସେଇଭଳିଆ ସିଲିଣ୍ଡର ଦେଖିବା, 2ଟି ପୃଷ୍ଠ, 2ଟି ଧାର ରହିଛି ଏବଂ 3ଟି ପୃଷ୍ଠ ରହିଛି, ଉପର ତଳ, ଏବଂ ତାକୁ ଗଡ଼େଇ ଦେଲେ ଏଇଭଳିଆ ପେନସିଲ୍ ଭଳିଆ ଯେମିତି ରହେ। ଠିକ୍ ଅଛି।